ହାଏ ଫ୍ରେଣ୍ଡସ୍, ନମସ୍କାର। କଳ୍ପନା କିଚେନରେ ଆପଣଙ୍କୁ ସ୍ୱାଗତ। ଆଜି ମହାଶିବରାତ୍ରି। ଏହି ଶିବରାତ୍ରିରେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ମୋ ଚ୍ୟାନେଲ୍ ତରଫରୁ। ଆସନ୍ତୁ, ଆଜି ଏହି ଶିବରାତ୍ରି ଉପଲକ୍ଷେ ଆମେ ଘରେ ବନେଇବା ସାବୁଦାନାର ଲସି, ଯେଉଁଟାକୁ କି ଉପାସରେ ପିଇବା ପାଇଁ ବହୁତ ଭଲ ଲାଗେ। ତେବେ ଆସନ୍ତୁ, ଏହି ଶିବରାତ୍ରି ସ୍ପେଶାଲ ସାବୁଦାନା ଲସି ପ୍ରସ୍ତୁତ କରିବା। ସେଥିପାଇଁ ପ୍ରଥମେ ମୁଁ ମିକ୍ସଚର ଜାର୍ ନେଇଛି ଆଉ ସେଥିରେ ମୁଁ ଗୋଟେ ତାଟିଆ ଫ୍ରେଶ୍ ଦହି ଦେଇଦେଉଛି, ଯେଉଁ ଦହିକି ବେଶୀ ଖଟା ନୁହଁ। ତାପରେ ସେଥିରେ ମୁଁ ଦେଇଦେଉଛି କୋରିକି ରଖିଥିବା ନଡ଼ିଆ। ତାପରେ ଏଥିରେ ମୁଁ ଦେଇଦେଉଛି ଦୁଇଟି ପାଚିଲା କଦଳୀ, ତାକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଥିରେ ସ୍ୱାଦ ବଢ଼ାଇବା ପାଇଁ ମୁଁ ମଧ୍ୟ କିଛି ଛେନା ଦେଉଛି, ଯେଉଁ ଛେନା କି ମୁଁ ଘରେ ପ୍ରସ୍ତୁତ କରିଥିଲି। ତାପରେ ଏଥିରେ ଆମେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦେବା, ଯେଉଁଟାକି ହେଲା ସାବୁ। ସାବୁକୁ ମୁଁ 2 ଘଣ୍ଟା ପାଣିରେ ବତୁରେଇ ଦେଇଥିଲି। ଏବେ ଏହାକୁ ମୁଁ ଛାଣିକି ଗୋଟେ ତାଟିଆ ସାବୁଦାନା ଏଥିରେ ଏଡ଼୍ କରୁଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଚିନି ଦେବା। ମୁଁ ଏଠି ଗୋଟେ ତାଟିଆ ଚିନି ଦେଇଛି। ଯେହେତୁ ମୋର 4 କପ୍ ଏଠି ବନୁଛି ସାବୁଦାନା ଲସି, ତେବେ ମୁଁ ଏଥିରେ ଗୋଟେ ତାଟିଆ ଚିନି ଦେଇଛି। ଆଉ ଏଥିରେ ବେଶୀ ସ୍ୱାଦ ଆଉ ଫ୍ଲେଭର୍ ଆଣିବା ପାଇଁ ଗୋଲମରିଚ ଗୁଣ୍ଡ ଅଳ୍ପ ଟିକେ ଆଉ 3-4ଟି ଗୁଜୁରାତି। ତାପରେ ଏଥିରେ ମୁଁ ଦେଉଛି ଥଣ୍ଡା କ୍ଷୀର ଗୋଟେ ଗ୍ଲାସ୍ ଆଉ 3-4ଟି ବରଫ ଦେଉଛି, ଯେହେତୁ ଆମର ଲସି ଟିକେ ଥଣ୍ଡା ଥଣ୍ଡା ଦରକାର। ଏଇସବୁକୁ ଦେଇକି ମୁଁ ପେଶିକି ନେଇ ଆସୁଛି। ଏବେ ଦେଖନ୍ତୁ, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିସାରିଲା ପରେ ଏଇଟା ଏମିତି ଦେଖନ୍ତୁ ବନିଯାଇଛି, ପୁରା ପ୍ଲେନ୍ ହେଇକି ବାଟି ହେଇଯାଇଛି ଏବଂ ଟିକେ ବହଳିଆ ଲାଗୁଛି। ଆପଣଙ୍କୁ ଯଦି ବହଳିଆ ଲସି ପସନ୍ଦ, ତେବେ ଏଥିରେ ଆଉ କିଛି ଏଡ଼୍ କରିବାନି। ଯେହେତୁ ମୋତେ ଟିକେ ପାଣିଆ ଲସି ପସନ୍ଦ, ସେଥିପାଇଁ ମୁଁ ଏଥିରେ ଥଣ୍ଡା ପାଣି ଅଧ ଗ୍ଲାସ୍ ଏଡ଼୍ କରୁଛି। ଆପଣ ଚାହିଁଲେ ଥଣ୍ଡା କ୍ଷୀର ମଧ୍ୟ ଦେଇପାରିବେ। ଏବେ ଦେଖନ୍ତୁ, ମୋତେ ଏହାର ବେଟରଟି ଏବେ ଠିକ୍ ଲାଗୁଛି। ଏବେ ଆମେ ଏହାକୁ ସର୍ଭ କରିବା ପାଇଁ ଗ୍ଲାସ୍ ନେବା। ପ୍ରଥମେ ମୁଁ ଏଠି ଗ୍ଲାସ୍ରେ କିଛି ସାବଜା ସିଡ଼୍କୁ ପାଣିରେ ବତୁରେଇକି ଗୋଟେ ଘଣ୍ଟା ରଖିଦେଇଥିଲି। ଏଇଟା ଦେଖନ୍ତୁ, ଏମିତି ଫୁଲି ଯାଇଛି। ଏହି ସାବଜା ସିଡ଼୍ ପେଟ ପାଇଁ ବହୁତ ଭଲ, ପେଟକୁ ଥଣ୍ଡା ରଖିଥାଏ। ଗରମ ଦିନରେ ଆମେ ଯେକୌଣସି ସରବତରେ ଏହାକୁ ୟୁଜ୍ କରିପାରିବା। ଏହି ସାବଜା ସିଡ଼୍ରୁ ମୁଁ ଗୋଟେ ଗୋଟେ ସ୍ପୁନ୍ ଗ୍ଲାସ୍ରେ ରଖୁଛି ଏବଂ କିଛି ବେଦନାର ମଞ୍ଜି ମଧ୍ୟ ରଖୁଛି। ତାପରେ ମୁଁ ଏଥିରେ ଲସିକୁ ଏଡ଼୍ କରୁଛି। ଲସିକୁ ଉପରେ ମୁଁ ନଡ଼ିଆ କୋରା ଦେଇକି ଡେକୋରେଟ୍ କରିଦେଉଛି ଆଉ କିଛି ଆଲମଣ୍ଡ ମଧ୍ୟ କାଟିକି ରଖିଥିଲି, ତାକୁ ମଧ୍ୟ ଉପରେ ଦେଇଦେଉଛି। କିଛି ଖେଜୁରର ଖଣ୍ଡ କାଟିକି ରଖିଥିଲି, ତାକୁ ମଧ୍ୟ ଦେଉଛି ଆଉ ଉପରେ ଅଳ୍ପ ଟିକେ ଛେନା ମଧ୍ୟ ଦେଉଛି। ଆଉ ଉପରେ ଗୋଟେ ସ୍ପୁନ୍ ସାବଜା ସିଡ଼୍କୁ ମଧ୍ୟ ଡେକୋରେଟ୍ କରିଦେବା, ବହୁତ ଆଖିକି ଭଲ ଦେଖାଯିବ। ଆଉ ଉପରେ ମୁଁ କିଛି ଡ୍ରାଏ ଚେରି ଥିଲା, ତାକୁ ମଧ୍ୟ ଦେଉଛି। ଆପଣ ଚାହିଁଲେ ଚେରି ଏମିତି ବି ଦେଇପାରିବେ। ଆଉ କିଛି ଅନାର ମଞ୍ଜି ଦେଇକି ଏହାକୁ ଆମେ ଏମିତି ସଜେଇ ନେବା। ଆଖିକି ସୁନ୍ଦର ଦେଖାଗଲେ ପିଇବା ପାଇଁ ଇଚ୍ଛା ବହୁତ ଆଗ୍ରହ ହେବ। ତେବେ ଆପଣ ଏମିତି ଲସି ଘରେ ପ୍ରସ୍ତୁତ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଲାଗେ ଆଉ ସୁଆଦିଆ ଲାଗେ। ଆପଣଙ୍କୁ ଯଦି ଏହି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ରହୁଛି,